ନମସ୍କାର। ମଣ୍ଡଳ ମଧ୍ୟ ବର୍ତ୍ତମାନ ଅଭ୍ୟାସ ଦେଖିବା। ବିଶ୍ୱସ୍ୟ ପରିବେଶः କେନ ପ୍ରକାରେଣ ହସିଷ୍ୟତି? ବିଶ୍ୱ ପରିବେଶ କିପରି ହସିବ? ଯଦି ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ ନିଜ ବାରି ବଗିଚାରେ ବା ଘର ବଗିଚାରେ ଲଗାଇବା, ତାହେଲେ ବିଶ୍ୱ ପରିବେଶ ହସି ଉଠିବ। ବାୟୁମଣ୍ଡଳಂ କିମ୍ ଦୂଷୟତି? ବାୟୁମଣ୍ଡଳକୁ କିଏ ଦୂଷିତ କରୁଛି? ବାୟୁମଣ୍ଡଳಂ ଶିଳ୍ପାଗାରରୁ ବାହାରୁଥିବା ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରୁଛି। ବାୟୁମଣ୍ଡଳ କିପରି ଦୂଷିତ ହେଉଛି? ଶିଳ୍ପାଗାରରୁ ବାହାରୁଥିବା ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରୁଛି। ପରିବେଶ ପ୍ରଦୂଷଣ ବିଷୟ ବା ପରିବେଶ ପ୍ରଦୂଷଣ ବିଷୟ, ପରିବେଶ ପ୍ରଦୂଷଣସ୍ୟ ଏକାର ସେଠି ରହିଯାଇଛି। ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣಂ କିମ୍? ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣಂ ଭବତି ବା ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ହେଉଛି ଅବିବେକିତା, ସ୍ୱାର୍ଥପରତା ଓ ନିରକ୍ଷରତା। ନିରକ୍ଷରତା, ଅବିବେକିତା ବା ସ୍ୱାର୍ଥପରତା, ଏଇ ତିନୋଟି ହେଉଛି ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। 2 ନମ୍ବର ଦେଖିବା, ପୁରା ଜନାଃ କିମ୍ ପାପମ୍ ଇତି ଅଚିନ୍ତୟନ୍? ପୁରା ଜନାଃ ବୃକ୍ଷଛେଦନಂ ପାପମ୍ ଇତି ଅଚିନ୍ତୟନ୍। ଜଳେ କଃ ଦେବଃ ନିବସତି? ଜଳେ ବରୁଣଦେବଃ ନିବସତି। ଜୀବାଃ କିମ୍ ଗୃହୀତ୍ୱା ଜୀବନ୍ତି? ଲୋକମାନେ କ'ଣ ଗ୍ରହଣ କରି ବଞ୍ଚିଥାନ୍ତି? ଜୀବାଃ ଅମ୍ଳଜାନಂ ଗୃହୀତ୍ୱା ଜୀବନ୍ତି। ଅରଣ୍ୟಂ କସ୍ୟ ନିୟନ୍ତ୍ରଣಂ କରୋତି? ଅରଣ୍ୟಂ ବୃଷ୍ଟେଃ ନିୟନ୍ତ୍ରଣಂ କରୋତି। ତ ଇଏ ତ ବର୍ତ୍ତମାନ ଅଭ୍ୟାସ ସରିଯାଇଛି। ତ ଆଶା କରୁଛି ଅଭ୍ୟାସ ସହ ପାଠଟି ସମସ୍ତଙ୍କୁ ସହଜ ଭାବରେ ବୁଝା ପଡ଼ିଯାଇଥିବ। ଯଦି କାହାର କିଛି ଡାଉଟ୍ ରହୁଛି, ତାହେଲେ ମୋତେ ଏହି ନମ୍ବରରେ ହ୍ୱାଟ୍ସଆପ୍ରେ ନିଜର ଡାଉଟ୍ ପଚାର, ଅନ୍ୟଥା ନିଜର ପ୍ରତିକ୍ରିୟାକୁ କମେଣ୍ଟ ବକ୍ସରେ ଲେଖି ଜଣାଅ। ଏପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ପୁଣି ଥରେ ମିଶିବା ଆଗାମୀ କ୍ଲାସ୍ରେ।